ଜୟ ଶ୍ରୀରାମ। ପ୍ରଥମେ ରାମଙ୍କୁ ପ୍ରଣାମ କରିକିରି ଜୟପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କର ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଦଳରେ ମୋତେ ସାମିଲ କରିଥିବାରୁ ଓଡ଼ିଶା ବିଜେପି ଦଳର ସମସ୍ତ ସଦସ୍ୟଙ୍କୁ, କୋରାପୁଟ ଜିଲ୍ଲାର ଜୟପୁରର ଯେଉଁ ମଣ୍ଡଳ ସଭାପତି ସମସ୍ତଙ୍କୁ ମୋର ହାର୍ଦ୍ଦିକ ନମସ୍କାର, ପ୍ରଣାମ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଆମ ଆଗାମୀ ଦିନରେ କରିବାକୁ ଯାଉଛୁ, ଆମେ ମିଶିଲୁ। ଆମେ ସବୁବେଳେ କହୁଛୁ, ବିଜେପି ଦଳରେ ଆମେ ମିଶିଛୁ ବୋଝ ହେବା ପାଇଁ ନାହିଁ। ଆମେ ବିଜେପି ଦଳରେ ମିଶିଛୁ, ବିଜେପି ଦଳର ବୋଝକୁ କାନ୍ଧରେ କିଛି କିଛି ପରିମାଣରେ, ଯଦି ଯାହା ବୋଝ ଅଛି ତାକୁ କିଛି କିଛି ପରିମାଣରେ କାନ୍ଧରେ ଧରି ଆମ ବିଜେପି ଦଳକୁ ଅନ୍ତତଃ ତାଙ୍କୁ ହାଲକା କରିବାକୁ ଚେଷ୍ଟା କରୁଛୁ। ବହୁତ ବୋଝ ଉଠେଇଛନ୍ତି ଆମ ବିଜେପି ଦଳ, ବହୁତ ଲାଞ୍ଛନା ପାଇଛନ୍ତି ଆମ ବିଜେପି ଦଳ। ବହୁତ ଜୟପୁରରେ ପାର୍ଟିକୁଲାରଲି ଆମକୁ କେତେ କଥା କହିଛନ୍ତି ବିଜେପି ଦଳ ଉପରେ, ମୋତେ କେତେ କଥା କହିଛନ୍ତି। କିନ୍ତୁ ମୁଁ ଦେଖୁଛି ସେ ଗୋଟିଏ ଦଳ ଯେଉଁଠି ସଂସ୍କାର ଅଛି, ଯେଉଁଠି ଭାତୃଭାବ ଅଛି, ଯେଉଁଠି ଭଲ ପାଇବାର ଅଛି, ଯେଉଁଠି ନିଜକୁ ନିଜ ଆପଣାର କରିବାର ଅଛି। ଆଗାମୀ ଦିନରେ ଯାହା ବି ହେବ ଆପଣମାନେ ଦେଖିବେ। 2024ରେ ଆଗାମୀ ନିର୍ବାଚନ ଆସୁଛି, ଏଇ ଦଳ ନିଶ୍ଚୟ ଫେରିବ, ନିଶ୍ଚୟ ଫେରିବ, ଶାସନକୁ ଆସିବ। ଆଉ ଏଇ ଦଳର ମୁଖ୍ୟ ଆଭିମୁଖ୍ୟ ହେବ ଅନ୍ୟ ଦଳର ଅହଙ୍କାର ସହିତ ବିଜେପି ଦଳର ସଂସ୍କାରର ଲଢ଼େଇ ହେବାକୁ ଯାଉଛି। ଦେଖିବା ଏଇଥର ଅହଙ୍କାର ଜିତୁଛି କି ସଂସ୍କାର ଜିତୁଛି।
ଦଳକୁ ଆସିଲେ ଦଳରେ କର୍ମୀ ହିସାବରେ ରହିବାର ଅଛି ନା ପୁଣି ଆଗକୁ ବିଧାନସଭାରେ ପ୍ରାର୍ଥୀ ହେବାର ସମ୍ଭାବନା ବି?
ମୁଁ ସବୁବେଳେ କହୁଛି, ମୁଁ ଦଳର ଗୋଟେ ସାଧାରଣ କର୍ମୀ ହିସାବରେ ମୁଁ ରହିବାକୁ ଚାହେଁ। ସାଧାରଣ କର୍ମୀ ହିସାବରେ ମୁଁ କର୍ମୀ ହିସାବରେ ହିଁ ରହିଛି, ରହିଥିବି। ମୋତେ ଦଳ ଯାହା ଭାର ଦେବ, ମୋତେ ଯାହା କହିବ, ତାହା ମୁଁ ମୁଣ୍ଡପାତି ସହି କାମ କରିବି। ସେଇଟା ବି ନିଷ୍ଠାପର ଭାବରେ କାମ କରିବି। ଏଇଟା ସେମାନଙ୍କର ଭଲ ପାଇବାଟା, ଏଇଟା ସେମାନଙ୍କର ଉତ୍ସାହ। ଆଜି ଉତ୍ସାହ ନଥିଲା, ଗୋଟେ ଉତ୍ସବ ଥିଲା। ଆଜି ଭାରତୀୟ ଜନତା ପାର୍ଟି କୋରାପୁଟ ଜିଲ୍ଲାରେ ଗୋଟେ ଉତ୍ସବ ମନେଇଛନ୍ତି। ଏଇ ଉତ୍ସବ ପ୍ରତି ଘରେ ଘରେ ପହଞ୍ଚିବ, ପ୍ରତି ଘରେ ଘରେ ପହଞ୍ଚିବ, ପ୍ରତି ଲୋକଙ୍କ ପାଖରେ ଆମେ ପହଞ୍ଚିବୁ। ଆମର ଆଦର୍ଶ, ଭାଜପା ଦଳର ଆଦର୍ଶ ସଂସ୍କାରକୁ ନେଇକି ସେମାନଙ୍କ ପାଖରେ ପହଞ୍ଚିବୁ। ସେମାନଙ୍କ ହାତ ଯୋଡ଼ି ବିନମ୍ର ପ୍ରାର୍ଥନା କରିବୁ, ଏଥର ଭାଜପାକୁ ଆପଣ ସତ୍ତାକୁ ଆସିବାକୁ ଦିଅନ୍ତୁ। ଆଉ ଥରେ ଆସିଲା ପରେ ଦେଖନ୍ତୁ ଜୟପୁର ନିର୍ବାଚନ ମଣ୍ଡଳୀ ତଥା କୋରାପୁଟ ଜିଲ୍ଲାର କ'ଣ କ'ଣ ଉନ୍ନତି ହେଉଛି।